ଆୟନିକ ଯୌଗିକ ବିଷୟରେ ଆମେ ପଢ଼ିବା। ତେବେ ଆଗ ଜାଣିବା ଆୟନିକ ଯୌଗିକ କ'ଣ ଏବଂ ସେମାନଙ୍କର ବନ୍ଧ ଗଠନ ବିଷୟରେ ଜାଣିବା। ଆୟନିକ ଯୌଗିକ, ଯେଉଁ ଯୌଗିକ ଗୁଡ଼ିକ ଜଳରେ ଦ୍ରବୀଭୂତ ହୋଇ ଆୟନ ପ୍ରଦାନ କରନ୍ତି, ଯେଉଁ ଯୌଗିକ ଗୁଡ଼ିକ ଜଳରେ ଦ୍ରବୀଭୂତ ହୋଇ ଆୟନ ପ୍ରଦାନ କରନ୍ତି, ସେଗୁଡ଼ିକୁ ଆୟନିକ ଯୌଗିକ କୁହାଯାଏ। ସପୋଜ NaCl, ଯଦି ଆମେ ଆକୁ ଜଳରେ ଦ୍ରବୀଭୂତ କରିବା, ତେବେ ଇଏ ଭାଙ୍ଗିଯିବ। NaCl ଭାଙ୍ଗି ଯୋଡ଼ିଆ ଆୟନ ସୃଷ୍ଟି ହେବ, Na କାଟାୟନ ଏବଂ Cl anion. Very clear? Suppose MgCl2 କୁ ଆମେ ଜଳରେ ଦ୍ରବୀଭୂତ କରିବା, ତେବେ ଏହା ଜଳରେ ଭାଙ୍ଗିଯିବ, ଭାଙ୍ଗି Mg କାଟାୟନ ସୃଷ୍ଟି ହେବ, Mg+2 ସୃଷ୍ଟି ହେବ ଏବଂ Cl-2 ସୃଷ୍ଟି ହେବ। ତେଣୁ ଆୟନିକ ଯୌଗିକ କହିଲେ ଆମେ ସେହି ଯୌଗିକକୁ ବୁଝେଇବା ଯାହା ଜଳରେ ଦ୍ରବୀଭୂତ ହେବ ଏବଂ ଜଳରେ ଦ୍ରବୀଭୂତ ହୋଇ ଆୟନ ପ୍ରଦାନ କରିବ। ତେବେ ଆୟନିକ ଯୌଗିକର ଧର୍ମ ଆମେ ପଢ଼ିବା ଏବଂ କେତେଗୁଡ଼ିଏ ଆୟନିକ ଯୌଗିକର ଗଠନ ଆମେ ପଢ଼ିବା। ସପୋଜ ଗୋଟିଏ ଆୟନିକ ଯୌଗିକର ଗଠନ ଆମେ ଆଲୋଚନା କରିବା। ତିନିଟାର NaCl ପରୀକ୍ଷାରେ ଆସିବ 2 ମାର୍କିଆ, 2 MgCl2 ଏବଂ ତୃତୀୟରେ ଆମେ ଆଲୋଚନା କରିବା AlCl3। କେମିତି ଏମାନେ ବନ୍ଧ ଗଠନ କରିଥାନ୍ତି ଆୟନିକ ଯୌଗିକ ଗୁଡ଼ିକ ଆମେ ଆଲୋଚନା କରିବା। ତେଣୁ NaCl, ତେଣୁ ସୋଡ଼ିୟମ, NaCl sodium ପ୍ରଥମଟା, ଏବଂ ସୋଡ଼ିୟମର ପରମାଣୁ କ୍ରମାଙ୍କ ହେଉଛି ପିଲାମାନେ 11 ଏବଂ ଏହାର ସଂରଚନା ହେଉଛି 2 8 1। କେ କକ୍ଷରେ ଦୁଇଟି ଇଲେକ୍ଟ୍ରନ ରହିବ, ଏଲ୍ କକ୍ଷରେ ଆଠଟି ରହିବ, ଏମ୍ କକ୍ଷରେ ଗୋଟିଏ ରହିବ। ତାହେଲେ Cl chlorine 17, 17 give rise to 2 8 7. Very clear? ତେଣୁ ଆମେ ଯେତେବେଳେ ବିଚାର କରିବା, ପ୍ରତ୍ୟେକ ମୌଳିକ ତାର ବାହ୍ୟତମ କକ୍ଷରେ ପୂର୍ଣ୍ଣ ମାତ୍ରାରେ ଇଲେକ୍ଟ୍ରନ ରଖିବାର ପ୍ରୟାସ କରନ୍ତି। ପ୍ରତ୍ୟେକ ମୌଳିକ ତାର ବାହ୍ୟତମ କକ୍ଷରେ ପୂର୍ଣ୍ଣ ମାତ୍ରାରେ ଇଲେକ୍ଟ୍ରନ ରଖିବାର ପ୍ରୟାସ କରନ୍ତି। ଏହାକୁ ଅଷ୍ଟକ ସୂତ୍ର କୁହାଯାଏ। ଏହାକୁ ସମସ୍ତେ ପୂର୍ଣ୍ଣ ହେବାକୁ ଚାହିଁବେ, ଇଏ ବି ପୂର୍ଣ୍ଣ ହେବାକୁ ଚାହିଁବ। ସୋଡ଼ିୟମ ପୂର୍ଣ୍ଣ ହେବାକୁ ଚାହିଁଲେ ଇଏ ଗୋଟିଏ ଇଲେକ୍ଟ୍ରନ ଦେବ ଏବଂ କ୍ଲୋରିନ୍ ଯଦି ପୂର୍ଣ୍ଣ ହେବାକୁ ଚାହିଁବ, ତେବେ ଇଏ ଗୋଟେ ଗ୍ରହଣ କରିବ, ଗୋଟେ, ତେବେ ଯାଇକି ଏମାନେ ପୂର୍ଣ୍ଣ ହେବେ। ଏବଂ ଯୌଗିକ ଗଠନ ସେତେବେଳେ କରିବେ ଯେତେବେଳେ ଏମାନେ ପୂର୍ଣ୍ଣ ହେବେ। ଯେତେବେଳେ ଏମାନେ ପୂର୍ଣ୍ଣ ନହେଲା ମାନେ ଯୌଗିକ ଗଠନ କରିପାରିବେ ନାହିଁ। ତେଣୁ ସୋଡ଼ିୟମ ତା ଅର୍ଥ ଗୋଟେ ଦବ। ଓକେ, ସୋଡ଼ିୟମ, ତେଣୁ NaCl ଆମେ ଲେଖିବା ସୋଡ଼ିୟମ 11, ଗୋଟେ ଇଲେକ୍ଟ୍ରନ ପ୍ରଦାନ କରିବ। ଇଏ ଗୋଟେ ଇଲେକ୍ଟ୍ରନ ପ୍ରଦାନ କଲେ ଇଏ ହେଇଯିବ ସୋଡ଼ିୟମ ପ୍ଲସ୍। ସୋଡ଼ିୟମ ପ୍ଲସ୍ ତାହେଲେ ସିଏ ଇଲେକ୍ଟ୍ରନ ଦେଇସାରିଛି ଏବଂ ଯିଏ ଇଲେକ୍ଟ୍ରନ ଦବ ସିଏ ପ୍ଲସ୍, ତେଣୁ ଇଏ ପ୍ଲସ୍। Very clear? ଆମେ ଯଦି ଏବଂ ଇଏ ଗୋଟେ ଦେଇ ସାରିଲା ପରେ ଆର ବର୍ତ୍ତମାନ କେତେ ରହିଲା? 2 8। କେତେ? ତେଣୁ ଇଏ ସୋଡ଼ିୟମ ପ୍ଲସ୍ର ହେଲା 2 8। କ୍ଲୋରିନ୍ 17, କ୍ଲୋରିନ୍ ଇଏ ଗ୍ରହଣ କରିବ, ଇଏ ପ୍ଲସ୍ ଇଲେକ୍ଟ୍ରୋନ, ପ୍ଲସ୍ ସମାନେ କ୍ଲୋରିନ୍ ମାଇନସ୍। କ୍ଲୋରିନ୍, ଏ କ୍ଲୋରିନ୍ ମାଇନସ୍ କେତେ ରହିଲା? 2 8 8। ଯୋଡ଼ାକ ନିଷ୍କ୍ରିୟ ହେଲେ, ଯୋଡ଼ାକ ବର୍ତ୍ତମାନ ମାନେ ବନ୍ଧ ଗଠନ କରିବେ, ନହେଲେ ବନ୍ଧ ଗଠନ କରିବେ ନାହିଁ। ତେଣୁ ଆମେ କେମିତି ବନ୍ଧ ଗଠନ କରିବା? ଏଇଭଳି ଲେଖିଦେବ। ଫାଷ୍ଟ ବନ୍ଧ ଗଠନ କରିବା। ବର୍ତ୍ତମାନ ସୋଡ଼ିୟମ ବନ୍ଧ ଗଠନ ମୁଁ କରିବି। Na ସୋଡ଼ିୟମର ବାହାରେ କେତେ ଅଛି? ଗୋଟିଏ। କେତେ? ଗୋଟିଏ।
ଏବଂ କ୍ଲୋରିନ୍ର ବାହାରେ କେତେଟା ଅଛି? ସାତୋଟି। କ୍ଲୋରିନ୍ ବାହାରେ କେତେ? ମୁଁ ଲେଖିବି, ସୋଡିୟମର ବାହ୍ୟତମ କକ୍ଷରେ ଇଲେକ୍ଟ୍ରନକୁ ବିନ୍ଦୁ ରୂପେ ନେଲି ଏବଂ କ୍ଲୋରିନ୍ର ବାହ୍ୟତମ କକ୍ଷରେ ସାତୋଟି ଇଲେକ୍ଟ୍ରନ ଅଛି। କେତୋଟି? 2 8 7। ତେଣୁ ସାତୋଟି ଛକ ପକେଇଲି, ଡଟ୍। ଆକୁ ଛକ କହନ୍ତି ନା, ଆକୁ କ୍ରସ୍ କହନ୍ତି। ହେଲା, ପରୀକ୍ଷାରେ ଆସିବ, ସୋଡିୟମ କ୍ଲୋରାଇଡ୍ର ଡଟ୍ କ୍ରସ୍ ସଂରଚନା ବୁଝାଅ। ଡଟ୍ ପୁରା ଖାଲି ଲେଖିଦେବ, ଆଉ କିଛି ବୁଝିବାର ନାହିଁ। ତେଣୁ ଇଏ ସାତ, ବାସ୍, ଏମିତି ବନ୍ଧ। ତାପରେ ସମାନ ଚିହ୍ନ ଦେଇକି ଲେଖିବ ତାକୁ ଏନ୍ ଏ। ଏଇଟା ଇମ୍ପୋର୍ଟାଣ୍ଟ। ଏନ୍ ଏ ଦେଇ ସାରିଛି, ଦେଲା ପରେ କ'ଣ ହେଇଛି? Na plus, Na plus, Cl, Cl। ବର୍ତ୍ତମାନ ସିଏଲ୍ କେତେ ହେଇଗଲା? ସିଏଲ୍ ଦେଖ, ଏଇଟା ବନ୍ଧ ଗଠନ ହେଇସାରିଛି। ତେଣୁ ସିଏଲ୍ ଦେଖ, 2 2 4 6 ଏବଂ ଗୋଟେ ଅଛି ଏଠି। ବିନ୍ଦୁ ଛକ, ବିନ୍ଦୁ, ୟାକୁ ବନ୍ଧନୀ ଦବ। ହେଲା, ତେଣୁ ସିଏଲ୍ ମାଇନସ୍ ସମାନ NaCl ସମାନ ଏଭଳି କରାହବ। ଦେଖିବା ଆଉ ଥରେ ଆଗେ। ସୋଡିୟମ 11, ସଂରଚନା 2 8 1, କ୍ଲୋରିନ୍ 17, 2 8 7। ସୋଡିୟମ 11 ଦେଲା ଇଲେକ୍ଟ୍ରନ, ହେଲା Na plus, ଏବଂ କ୍ଲୋରିନ୍ 17 ଗ୍ରହଣ କଲା ଇଲେକ୍ଟ୍ରନ, ହେଲା Cl minus. ହେଲା, ସୋଡିୟମର ବାହାରେ ଗୋଟେ, କ୍ଲୋରିନ ବାହାରେ କେତେ? ସାତୋଟି। 2 4 6 7। ବନ୍ଧ ଗଠନ କଲାବେଳେ 2 କି 2 ରହିଲା, 4 କି 4 ରହିଲା, 6 କି 6 ରହିଲା, ଏଇଟା ରହିବ ଏଠି, ଯୋଉ ବନ୍ଧଟା ହେଇଛି ଏଟା ରହିବ। ତାର ଉପରେ ମାଇନସ୍ ଚିହ୍ନ ଦବ, ଉପରେ ତାର ଲେଖିଦବ NaCl। କଣ ଲେଖିଦବ? ଦ୍ୱିତୀୟ ଆମେ ଆଲୋଚନା କରିବା MgCl2। ବୁଝିବ ସମସ୍ତେ? MgCl2, Mg magnesium, ବୁଝିଲା? 12। ମ୍ୟାଗ୍ନେସିୟମ କେତେ କରିବା? 2 8 2। ତେଣୁ ଏଇ ଦୁଇଟି ଦେଇପାରିବ, ଦୁଇଟି ହେଲେ କ୍ଲୋରିନ୍ 17, କ୍ଲୋରିନ୍ ସଜେଇବା 2 8 7, ଇଏ ଗୋଟିଏ ନେଇପାରିବ। ବୁଝାଉଛି? ମାଗ୍ନେସିୟମ ଯୋଡ଼େ ଦବ, ମାଗ୍ନେସିୟମ ହେଲେ କ୍ଲୋରିନ୍ର କାପାସିଟି ଗୋଟେ ନବ, କ୍ଲୋରିନ୍ କାପାସିଟି। ତା ଅର୍ଥ ମାଗ୍ନେସିୟମ ଗୋଟେ କ୍ଲୋରିନ୍ ସହିତ ବନ୍ଧ ଗଠନ କରିପାରିବନି, ଦିଟା କ୍ଲୋରିନ୍ ଦରକାର। କେତେଟା କ୍ଲୋରିନ୍ ନା ବୁଝିପାରିଲନି? କାରଣ ମାଗ୍ନେସିୟମର ବାହାରେ ଦୁଇଟି ଇଲେକ୍ଟ୍ରନ ଅଛି, କ୍ଲୋରିନ୍ର ଯେହେତୁ 17 ହେଇଯାଇଛି, ବାହାରେ 7 ଅଛି, ଆଉ ଗୋଟେ ହେଲେ ପୂର୍ଣ୍ଣ ହେଇଯିବ, ଆଉ ଗୋଟେ ହେଲେ। ତା ଅର୍ଥ ମାଗ୍ନେସିୟମ ଦବ ଯୋଡ଼େ, କ୍ଲୋରିନ୍ ନବ ଗୋଟେ। ଯଦି ଗୋଟେ କ୍ଲୋରିନ୍ ସିନା ଗୋଟେ ନବ, ଯୋଡ଼େ କ୍ଲୋରିନ୍ ଦିଟା ନେଇ, ଯୋଡ଼େ କ୍ଲୋରିନ୍, ଦିଟା କ୍ଲୋରିନ୍ ସହିତ ବନ୍ଧ ଗଠନ କରିବ, ଦିଟା କ୍ଲୋରିନ୍ ସହିତ। ଏଠି ଆଉ କିଛି ବୁଝିବା ଦରକାର, ଡାଇରେକ୍ଟ ମାଗ୍ନେସିୟମ ର ବାହାରେ କେତେ? ଦିଟା, ଯୋଡ଼ିଏ ବିନ୍ଦୁ ଦବ, ଡଟ୍, ଏବଂ ଯୋଡ଼ିଏ କ୍ଲୋରିନ୍ କରିବ, ଯୋଡ଼ିଏ। ଏଠି କ୍ଲୋରିନ୍ 2 4, ଇଏ ଗୋଟେ ବନ୍ଧ ଗଠନ ହେଲା। ଓକେ, ଆଉ ଗୋଟେ କ୍ଲୋରିନ୍ 2 4, ଇଏ ଗୋଟେ ବନ୍ଧ ଗଠନ ହେଲା, ଯୋଡ଼େ ବନ୍ଧ ଗଠନ ହେଲା। ଲେଖିବ କେମିତି ନା ସମାନେ Mg, ଯୋଡ଼େ ଦେଇଦେଲା ପରେ Mg plus ହେଇଯିବ, ଯୋଡ଼େ ଦେଲା ପରେ Mg plus 2, Mg Mg bracket ଆରମ୍ଭ କରିବ, ବ୍ରାକେଟ Cl ଟା ଲେଖିବ। କଣ ଲେଖିବ? Cl 2 4 4 6 ଏବଂ ବିନ୍ଦୁ କରିକି ବ୍ରାକେଟ ଦବ। କେତେଟା? ଦିଟା। କ୍ଲୋରିନ୍ କେତେଟା? ଦିଟା। ତଳେ 2 ଲେଖିବ, ତଳେ, ଉପରେ ମାଇନସ୍, ଉପରେ ସମାନ ଲେଖିବ MgCl2, Mg ର 2 8 2, ଦୁଇଟି ଇଲେକ୍ଟ୍ରନ ଦବ, ହେଲେ କ୍ଲୋରିନ୍ ଗୋଟିଏ ନବ, କ୍ଲୋରିନ୍। ତାର ଅର୍ଥ Mg ଗୋଟେ କ୍ଲୋରିନ୍ ସହିତ ବନ୍ଧ ଗଠନ କରିପାରିବନି, କାରଣ କ୍ଲୋରିନ୍ର କାପାସିଟି ଅଛି ଗୋଟେ ନେବ। ତେଣୁ ଯୋଡ଼େ କ୍ଲୋରିନ୍ ସହିତ ବନ୍ଧ ଗଠନ କରିବ। କେତେଟା? ଯୋଡ଼େ ହବ ଏଟା। ନେକ୍ସଟ AlCl3। AlCl3। ସେଇଭଳି ଆଲୁମିନିୟମ 13, 13, ସଂରଚନା 283। କେତେ?
ତେଣୁ ଦବ ଆଲୁମିନିୟମ ତିନିଟା ଦବ ଆଲୁମିନିୟମ। ତାହେଲେ କେତେଟା କ୍ଲୋରିନ୍ ଦରକାର? ହାତରେ କେତେଟା କ୍ଲୋରିନ୍ ଦରକାର? ତିନିଟା। କ୍ଲୋରିନ୍ 17, କ୍ଲୋରିନ୍ 287 ଏଠି। ତେଣୁ ଗୋଟେ ତିନିଟା କ୍ଲୋରିନ୍ ଦରକାର। କେତେଟା? ଆଲୁମିନିୟମ ବାହାର ତିନିଟା ଅଛି, ହେଲା ତିନିଟା କ୍ଲୋରିନ୍ କରିଦବ। 2, 4, 6, 7। ନେକ୍ସଟ, 2, 4, 6, 7। 2, 4, 6, 7। ବନ୍ଧନ କର ବର୍ତ୍ତମାନ। ବନ୍ଧ 1, 2, 3। ଏବଂ ଲେଖିଲା ବେଳେ ଲେଖିବ ଆଲୁମିନିୟମ, ଏପଟେ ସିଏଲ, ଏପଟେ 2, 4, 6, ଏଠି କ୍ରସ୍ ବ୍ରାକେଟ। ଏଠି ଆଲୁମିନିୟମ ଦେଇ ସାରିଛି, ପ୍ଲସ୍ ଏଠି କ୍ଲୋରିନ୍ କେତେଟା? ତିନିଟା, ତଳେ ତିନି, ଚିହ୍ନ କ'ଣ? ମାଇନସ୍, ସମାନେ Al3। Very clear? L. ବର୍ତ୍ତମାନ ଆମେ ଆଲୋଚନା କରିବା ଆୟନିକ ଯୌଗିକ କ'ଣ ଏବଂ ଯେଉଁ ଯୌଗିକ ଗୁଡ଼ିକ ଅଲରେଡି ମୁଁ କହିସାରିଛି, ଯେଉଁ ଯୌଗିକ ଗୁଡ଼ିକ ଜଳରେ ଦ୍ରବୀଭୂତ ହୋଇ ଆୟନ ପ୍ରଦାନ କରନ୍ତି, ସେମାନଙ୍କୁ ଆୟନିକ ଯୌଗିକ କୁହାଯାଏ। ଏବଂ ଏ ଆୟନିକ ଯୌଗିକରେ ଗୋଟିଏ ଧାତୁ ରହିବ ଏବଂ ସେକେଣ୍ଡ ଅଧାତୁ ରହିବ। ବୁଝିଲା? ଆୟନିକ ଯୌଗିକରେ କିଏ? ଗୋଟେ ଧାତୁ ଆଉ ଗୋଟେ ଅଧାତୁ। ସହସଂଯୋଗୀ ଯୌଗିକରେ ଯୋଡ଼ାକ ଧାତୁ ରହିବେ ଏବଂ ଆୟନିକ ଯୌଗିକରେ ଗୋଟିଏ ଧାତୁ ଆଉ ଗୋଟେ ଅଧାତୁ। ଏବଂ ଆଙ୍କର ଯଦି ଆମେ ଗୁଣ ଗୁଡ଼ିକ ଆଲୋଚନା କରିବା ନା, ଏଗୁଡ଼ିକ ପ୍ରଥମ ଦ୍ରବଣୀୟତା ଉପରେ ଆଲୋଚନା କରିବା। ତେଣୁ ଆୟନିକ ଯୌଗିକ ଧର୍ମ ଯଦି ଆମେ ଆଲୋଚନା କରିବା, ଆୟନିକ ଯୌଗିକ ଧର୍ମ, ଆୟନିକ ଯୌଗିକର ଧର୍ମ। ତେଣୁ ପ୍ରଥମେ ଆମେ ଆଲୋଚନା କରିବା ଧର୍ମରେ ଦ୍ରବଣୀୟତା। ଏମାନେ ଜଳରେ ଦ୍ରବଣୀୟ। Very clear? ଏମାନେ ଏବଂ କିରୋସିନ, ବେଞ୍ଜିନ୍, ଇଥର ଆଦି ପଦାର୍ଥ ଗୁଡ଼ିକରେ ଅଦ୍ରବଣୀୟ। ଆୟନିକ ଯୌଗ ଗୁଡ଼ିକ ଜଳରେ ଦ୍ରବଣୀୟ, କିରୋସିନ, ବେଞ୍ଜିନ୍, ଇଥର ଆଦି ପଦାର୍ଥରେ ଅଦ୍ରବଣୀୟ। Very clear? ଦ୍ୱିତୀୟ, ଏମାନଙ୍କର ଗଳନାଙ୍କ ଓ ସ୍ଫୁଟନାଙ୍କ ଉଚ୍ଚ। ଗଳନାଙ୍କ କାହିଁକି ନା ଏମାନକେ ଦୃଢ଼ ବନ୍ଧ ଗଠିତ ହେଇଥାଏ, ଦୃଢ଼ ବନ୍ଧ। ଏବଂ ତୃତୀୟ, ଏମାନେ ବିଦ୍ୟୁତର ସୁପରିବାହୀ। ଏମାନେ କେତେବେଳେ ସୁପରିବାହୀ ଆଉ କେତେବେଳେ ସୁପରିବାହୀ ନୁହନ୍ତି ନା, ଏମାନେ ଯେତେବେଳେ କଠିନ ଅବସ୍ଥାରେ ଏମାନେ ଯେତେବେଳେ ସୁପରିବାହୀ ନୁହନ୍ତି, କୁପରିବାହୀ। ଆୟନିକ ଯୌଗ ଗୁଡ଼ିକ କଠିନ ଅବସ୍ଥାରେ ସୁପରିବାହୀ ନୁହନ୍ତି, କାରଣ ଏମାନଙ୍କ ମଧ୍ୟରେ ଦୃଢ଼ ବନ୍ଧ ଗଠିତ ହେଇଥାଏ ଏମାନଙ୍କ ମଧ୍ୟରେ। କିନ୍ତୁ ଏମାନେ ଯେତେବେଳେ ତରଳ ଅବସ୍ଥାରେ, ଏମାନେ ତରଳ ଅବସ୍ଥାରେ ଏମାନେ ବିଦ୍ୟୁତ ସୁପରିବାହୀ, କାରଣ ତରଳ ଅବସ୍ଥାରେ ଏମାନଙ୍କ ବନ୍ଧ ଗୁଡ଼ିକ ଭାଙ୍ଗିଯାଏ, ବନ୍ଧ ଗୁଡ଼ିକ, ଯାହାଫଳରେ ବିଦ୍ୟୁତ ପ୍ରବାହିତ ହେବାକୁ ସହଜ ହେଇଥାଏ। ଇଏ ହେଲା ଆୟନିକ ଯୌଗିକର ଧର୍ମ ଗୁଡ଼ିକ। Very clear? ପ୍ରଥମ ଧର୍ମ ହେଲା କ'ଣ? ଦ୍ରବଣୀୟତା। ଦ୍ୱିତୀୟ ହେଲା ଗଳନାଙ୍କ ସ୍ଫୁଟନାଙ୍କ ଉଚ୍ଚ ଏବଂ ବିଦ୍ୟୁତର ସୁପରିବାହୀ। କୋଉ ଅବସ୍ଥାରେ? ତରଳ ଅବସ୍ଥାରେ, କଠିନ ଅବସ୍ଥାରେ ନୁହନ୍ତି। 2 ମାର୍କ ଏଇଟା ଆସିବ ଯେ ଆୟନିକ ଯୌଗ ଗୁଡ଼ିକ କାହିଁକି କଠିନ ଅବସ୍ଥାରେ ବିଦ୍ୟୁତର ସୁପରିବାହୀ ନୁହନ୍ତି? କାରଣ ସେମାନଙ୍କ ମଧ୍ୟରେ ଦୃଢ଼ ଆୟନିକ ବନ୍ଧ, ଦୃଢ଼ ଏବଂ ତରଳ ଅବସ୍ଥାରେ ଏମାନେ ବିଦ୍ୟୁତର ସୁପରିବାହୀ, କାରଣ ତରଳ ଅବସ୍ଥାରେ ସେମାନଙ୍କ ବନ୍ଧ ଗୁଡ଼ିକ ଭାଙ୍ଗିଯାଏ, ଯାହାଫଳରେ ଆୟନ ଗୁଡ଼ିକ ପ୍ରବାହିତ ହୋଇଥାନ୍ତି। ତେବେ ବର୍ତ୍ତମାନ ଆମେ ଆଲୋଚନା କରିବା ଧାତୁ ନିଷ୍କାସନ। ତେବେ ଧାତୁ ନିଷ୍କାସନ ଆଲୋଚନା କରିବା ପୂର୍ବରୁ ଆମେ କେତେ ଗୁଡ଼ିଏ ବିଷୟରେ ଆଲୋଚନା କରିବା। ଧାତୁ ବିଷୟରେ, ଧାତୁ ପିଣ୍ଡରୁ ଧାତୁ ନିଷ୍କାସନ, ଇଏ ଧାତୁ ଧାତୁ ପିଣ୍ଡ କ'ଣ ଏବଂ ଖଣିଜ ଖଣିଜ ପିଣ୍ଡ କ'ଣ, ଯୋଉଟା ଆମେ ଖଣିଜ ଓ ଖଣିଜ ପିଣ୍ଡ। ତେଣୁ ଯାହା ଯେଉଁ ପଦାର୍ଥ ମାଟି ତଳୁ ମିଳିଥାଏ ତାହା ହେଉଛି ଖଣିଜ। ଖଣିଜ, ଖଣିରୁ ଜାତ ଖଣିଜ। Very clear? ଖଣିଜ, ଖଣିରୁ ଯାଅ, ଯୋଉମାନେ ଜାତ, ମାଟି ତଳୁ ଯିଏ ମିଳିଲା ସିଏ ଖଣିଜ ଯିଏ। କିନ୍ତୁ ଯେଉଁ ଖଣିଜରେ ଧାତୁ ଅଂଶ ବେଶୀ ଥାଏ, ଧାତୁ ଅଂଶ, ତାକୁ କହନ୍ତି ଖଣିଜ ପିଣ୍ଡ। ତାକୁ କହନ୍ତି। ଯେଉଁ ଯୌଗିକ ମାଟି ତଳୁ ମିଳେ ବା ମାଟି ତଳୁ ଉତ୍ତୋଳନ କରାଯାଏ ବା ଖଣିରୁ ଉତ୍ତୋଳନ କରାଯାଏ, ସେ ଖଣିଜ। ଏବଂ ଯେଉଁ ଖଣିଜରୁ ଆମେ ଧାତୁ ନିଷ୍କାସନ କରିପାରିବା ଆମେ, ତାକୁ କହନ୍ତି ଖଣିଜ ପିଣ୍ଡ। ତାକୁ କହନ୍ତି। ସବୁ ଖଣିଜ ଖଣିଜ ପିଣ୍ଡ ନୁହନ୍ତି ସବୁ ଖଣିଜ, କିନ୍ତୁ ସବୁ ଖଣିଜ ପିଣ୍ଡ ଖଣିଜ ଅଟନ୍ତି, କାରଣ ସମସ୍ତେ ଖଣିରୁ ସୃଷ୍ଟି ହେଇଛି। Very clear? ଯେଉଁ ଯୌଗିକକୁ ଆମେ ମାଟି ତଳୁ ଉତ୍ତୋଳନ କରିଥାଉ, ତାହା ଖଣିଜ ତାହା। ଏବଂ ଯେଉଁ ଖଣିଜରୁ ଆମେ ଲାଭଜନକ ଉପାୟରେ ଖଣିଜ ପିଣ୍ଡ ବା ଧାତୁ ନିଷ୍କାସନ କରିଥାଉ, ତାହା ହେଉଛି ଖଣିଜ ପିଣ୍ଡ। ତାହା ହେଉଛି। ଗୋଟେ ଉଦାହରଣ କହିବି, ଯାହାଫଳରେ ଆମେ କ୍ଲିୟର ହେଇଯିବା। ଆଲୁମିନିୟମ। ଆଲୁମିନିୟମର ଯୋଡ଼ିଏ ଖଣିଜ Al2O3, L2 ଏବଂ Al2O3 7H2O ଯୋଡ଼ିଏ। ଗୋଟେ ଆଲୁମିନା ଆଉ ଗୋଟେ ବକ୍ସାଇଟ୍, ଗୋଟେ ଆଉ ଗୋଟେ ବକ୍ସାଇଟ୍। ଏ ଦିଟା ଖଣିଜ ଆଲୁମିନିୟମର। Very clear? କିନ୍ତୁ ଏଥିରୁ ଆଲୁମିନିୟମ ବାହାରି ପାରେ ନାହିଁ, ଏଥିରୁ ବାହାରେ। ବୁଝିଲା? ଦିଟା ଖଣିଜ, କିନ୍ତୁ ଦିଟା ଖଣିଜ ପିଣ୍ଡ ନୁହନ୍ତି। ଦିଟା ତ ସମସ୍ତ ଖଣିଜ ଖଣିଜ ପିଣ୍ଡ ନୁହନ୍ତି, କିନ୍ତୁ ସମସ୍ତ ଖଣିଜ ପିଣ୍ଡ ଖଣିଜ ଅଟନ୍ତି। Very clear? ତେବେ ଆମେ ଧାତୁ ନିଷ୍କାସନ ପଢିବା ଏବଂ ଧାତୁ ଗୁଡ଼ିକୁ ପ୍ରଥମେ ଉତ୍ତୋଳନ କରାଯିବ। ଉତ୍ତୋଳନ କରି ଆମର ବଡ଼ ବଡ଼ ମେସିନ ସାହାଯ୍ୟରେ ଉତ୍ତୋଳନ କରାଯିବ, ଯୋଉଟାକୁ ଖଣିଜ ପଥର ବୋଲି କୁହାଯାଏ। ତାକୁ ଫାଷ୍ଟ ମେସିନ ସାହାଯ୍ୟରେ ଛୋଟ ଛୋଟ କରାଯିବ, ପିସ୍ 3ରୁ 4 ସେମି ଆକାରରେ ସବୁ କରାଯିବ। ଓକେ, ମେସିନ ସାହାଯ୍ୟରେ ହେଲା। ବଡ଼ ବଡ଼ ଏମିତି ବଡ଼ ବଡ଼ ଖଣିଜ ପଥର ବାହାରିବ, ତାକୁ ଛୋଟ ଛୋଟ କରାହବ। କରାହୋଇ ସେଥିରୁ ଯୋଉ ଅପଦ୍ରବ ଗୁଡ଼ିକ ଅଛି, ଏ ଅପଦ୍ରବକୁ ଗ୍ୟାଙ୍ଗ କୁହାଯାଏ। ଅପଦ୍ରବକୁ, ମାଟି ତଳୁ ଯୋଉ ଖଣିଜ ପଥର ବାହାରିବ, ସେ ଖଣିଜ ପଥର ଯୋଉ ଅପଦ୍ରବ ଗୁଡ଼ିକ ରହିଥାଏ, ସେହି ଅପଦ୍ରବ ଗୁଡ଼ିକୁ ଗ୍ୟାଙ୍ଗ କୁହାଯାଏ। ସେ ଅପଦ୍ରବ ଗୁଡ଼ିକୁ, ଏହି ଗ୍ୟାଙ୍ଗ ଗୁଡ଼ିକୁ ଅଲଗା କରାଯିବ। ଏ ଗ୍ୟାଙ୍ଗ ଗୁଡ଼ିକୁ ବିଭିନ୍ନ ପ୍ରକାର ଅଲଗା କରାହବ। ତାପରେ ତାକୁ ଖଣ୍ଡ ଖଣ୍ଡ କରିଦିଆହବ। ତାପରେ ଏଇ ଅବସ୍ଥାରେ ତାକୁ ଆମେ ଧାତୁ ନିଷ୍କାସନ କରିବା। ଓକେ, ଧାତୁ ନିଷ୍କାସନ କରିବା କେମିତି? ତେଣୁ ଧାତୁ ସାଧାରଣତଃ ତିନି ପ୍ରକାରର। ଗୋଟିଏ ନିମ୍ନ ସକ୍ରିୟ, ଆଉ ଗୋଟେ ମଧ୍ୟମ ସକ୍ରିୟ, ଆଉ ଗୋଟେ ଅଧିକ ସକ୍ରିୟ। ତ ନିମ୍ନ ସକ୍ରିୟ ଧାତୁପିଣ୍ଡ ଗୁଡ଼ିକ ସାଧାରଣତଃ ସଲଫାଇଡ ଆକାରରେ ଦେଖାଯାଆନ୍ତି। କୋଉ ଆକାରରେ? ଏମାନେ କମ ପ୍ରତିକ୍ରିୟାଶୀଳ। ଏମାନେ ସଲଫାଇଡ ଆକାରରେ। କୋଉ ଆକାରରେ? ସପୋଜ ଗୋଟେ ଉଦାହରଣ କହିବି, ପାରଦ। କଣ? ପାରଦ ଧାତୁପିଣ୍ଡ HgS। କଣ? ପାରଦ HgS, ସିନାବାର। ପାରଦ ଧାତୁପିଣ୍ଡ ନାଁ କଣ? ସିନାବାର। ପାରଦ ଧାତୁପିଣ୍ଡ ସିନାବାର। ମନେ ରଖିବ, ସିନାବାର, HgS। Very clear? ଏମାନେ ସବୁ ସଲଫାଇଡ ଆକାରରେ ଥାନ୍ତି। କଣ ଆକାରରେ ଥାନ୍ତି? ତେଣୁ 3 ମାର୍କିଆ କୋଶ୍ଚିନ୍, ନିମ୍ନ ଶ୍ରେଣୀର ଧାତୁପିଣ୍ଡରୁ ଧାତୁ ନିଷ୍କାସନ। ନିମ୍ନ ଶ୍ରେଣୀର ଧାତୁପିଣ୍ଡରୁ ଧାତୁ ନିଷ୍କାସନ। ଧାତୁ ଏକ ପ୍ରଥମ ଲେଖିବୁ, ସାଧାରଣତଃ ନିମ୍ନ ଶ୍ରେଣୀର ଧାତୁପିଣ୍ଡ ଗୁଡ଼ିକ କମ ପ୍ରତିକ୍ରିୟାଶୀଳ। Very clear? ଏମାନେ ପ୍ରକୃତିରେ ସଲଫାଇଡ ଆକାରରେ ଦେଖାଯାଆନ୍ତି। ଏମାନେ ପ୍ରଥମ ବୁଝିଲା, ସାଧାରଣତଃ ନିମ୍ନ ଶ୍ରେଣୀର ଧାତୁପିଣ୍ଡ ଗୁଡ଼ିକ କମ ପ୍ରତିକ୍ରିୟାଶୀଳ, ଏମାନେ ପ୍ରକୃତିରେ ସଲଫାଇଡ ଆକାରରେ ଦେଖାଯାଆନ୍ତି। Very clear? ଏହି ଧାତବ ଉଦାହରଣ HgS ଉଦାହରଣ କହିଲି, ସଲଫାଇଡ ଦେଖାଯାଏ। ଏହାକୁ ଉତ୍ତପ୍ତ କରାଯାଏ। ଏହାକୁ HgS ଉତ୍ତପ୍ତ, ଏଇ ସଲଫାଇଡ ଅଛି HgS, ଉତ୍ତପ୍ତ କଲେ ତାହା ହବ ଅକ୍ସାଇଡ। ତାହା ହବ। ପୁଣି ଅକ୍ସାଇଡ ଉତ୍ତପ୍ତ କଲେ ଆମକୁ ମିଳିଯିବ ଧାତୁ। ବୁଝିଲା? ଜାଣିଗଲା ସମସ୍ତେ? ନିମ୍ନ ଶ୍ରେଣୀର ଧାତୁପିଣ୍ଡ ଗୁଡ଼ିକ ସାଧାରଣତଃ ଅଣପ୍ରତିକ୍ରିୟାଶୀଳ, ଏମାନେ ପ୍ରକୃତିରେ ସଲଫାଇଡ ଦେଖାନ୍ତି। ଏହି ଧାତବ ସଲଫାଇଡକୁ, ଏଇ ଉତ୍ତପ୍ତ କଲେ ମିଳିବ ଧାତବ ଅକ୍ସାଇଡ। ପୁନଶ୍ଚ ଏଇ ଧାତବ ଅକ୍ସାଇଡ ଉତ୍ତପ୍ତ କଲେ ମିଳିବ ଧାତୁ। ସମୀକରଣ ଦବ, ଆମେ ସମୀକରଣକୁ ଦବା ବର୍ତ୍ତମାନ। HgS plus O2 plus ଉତ୍ତପ୍ତ କରାହେଲା, ସମାନ ହେଲା HgO, ସମାନ ହେଲା। ପୁଣି HgO ଉତ୍ତପ୍ତ କରିବି, ମିଳିବ ଆମକୁ Hg। ବୁଝିଲା? HgS ଉତ୍ତପ୍ତ କଲି, ମିଳିଲା କଣ? HgO। ପୁଣି HgO ଉତ୍ତପ୍ତ କରିବି, ମିଳିବ Hg। ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଆଲୋଚନା କରିବା ମଧ୍ୟମ ଶ୍ରେଣୀର ଧାତୁପିଣ୍ଡ। ମଧ୍ୟମ ଶ୍ରେଣୀ ଧାତୁପିଣ୍ଡ ଗୁଡ଼ିକ ମଧ୍ୟମ ଶ୍ରେଣୀର ଧାତୁପିଣ୍ଡ ଧାତୁ ନିଷ୍କାସନ। ମଧ୍ୟମ ଶ୍ରେଣୀ ଧାତୁପିଣ୍ଡ ଗୁଡ଼ିକ ସାଧାରଣତଃ ଦୁଇଟି ଉପାୟରେ ଥାନ୍ତି। ଯଦି ନିମ୍ନ ଶ୍ରେଣୀ ଧାତୁପିଣ୍ଡ ଗୁଡ଼ିକ କୋଉ ରୂପରେ ରହିଲା? ସଲଫାଇଡ। ମଧ୍ୟମ ଶ୍ରେଣୀରେ ରହିବେ ସଲଫାଇଡ ଆଣ୍ଡ କାର୍ବୋନେଟ। କୁହାକରେ ସଲଫାଇଡ ଆଣ୍ଡ କାର୍ବୋନେଟ। ବୁଝିଲା? ପ୍ରଥମ ପଏଣ୍ଟ ଲେଖିବ, ମଧ୍ୟମ ଶ୍ରେଣୀର ଧାତୁପିଣ୍ଡ ଗୁଡ଼ିକ ସାଧାରଣତଃ ସଲଫାଇଡ ଓ କାର୍ବୋନେଟ ରୂପରେ ଦେଖାଯାଏ। ସଲଫାଇଡ ଏବଂ ସଲଫାଇଡ ଓ କାର୍ବୋନେଟ ଅପେକ୍ଷା, ସଲଫାଇଡ ଧାତବ ସଲଫାଇଡ ଓ ଧାତବ କାର୍ବୋନେଟ ଅପେକ୍ଷା ଧାତବ ଅକ୍ସାଇଡ, ଧାତବ ଧାତୁ ପାଇବା ସହଜ ହେଇଥାଏ। ଧାତୁ ପାଇବା, ତେଣୁ ଆକୁ ଅକ୍ସାଇଡ କରିବା। କଣ କରିବା ଆକୁ? ମଧ୍ୟମ ଶ୍ରେଣୀର ଧାତୁପିଣ୍ଡ ଗୁଡ଼ିକ ସାଧାରଣତଃ ସଲଫାଇଡ ଓ କାର୍ବୋନେଟ ରୂପରେ ଦେଖାଯାଏ। ସଲଫାଇଡ ଏବଂ ସଲଫାଇଡ ଓ କାର୍ବୋନେଟ ଅପେକ୍ଷା ଆମେ ଅକ୍ସାଇଡରୁ, ଧାତବ ଅକ୍ସାଇଡରୁ ଧାତୁ ପାଇବା ସହଜ ହେଇଥାଏ। ଧାତୁ ପାଇବା। ତେଣୁ ଏଇ ଧାତବ ସଲଫାଇଡ ଏବଂ ଧାତବ କାର୍ବୋନେଟ, ଧାତବ ସଲଫାଇଡ, ଧାତବ କାର୍ବୋନେଟକୁ ଅକ୍ସାଇଡ ପରିଣତ କରାଯାଏ। ଅକ୍ସାଇଡ। ସଲଫାଇଡ ଥିବା ଧାତୁପିଣ୍ଡ ଗୁଡ଼ିକୁ, ସଲଫାଇଡ ଥିବା ଅଧିକ ବାୟୁରେ ଉତ୍ତପ୍ତ କରାଯାଏ। ଅଧିକ ବାୟୁରେ, ଏହା କୁହନ୍ତି ରୋଷ୍ଟିଂ। କଣ କହନ୍ତି ଏହାକୁ? ଏବଂ କାର୍ବୋନେଟ ଧାତୁପିଣ୍ଡ ଗୁଡ଼ିକୁ କମ ବାୟୁରେ ବା ବାୟୁର ଅନୁପସ୍ଥିତିରେ ଉତ୍ତପ୍ତ କରାଯାଏ, ତାକୁ କହନ୍ତି କାଲସିନେସନ। କଣ କହନ୍ତି ତାକୁ? କଣ ତାକୁ? ତାପରେ ଏମାନେ ହେଇଯିବେ ଅକ୍ସାଇଡ। ଏମାନେ ହେଇଯିବେ। ଏହି ଅକ୍ସାଇଡକୁ ଆମେ କାର୍ବନ ସହିତ ବିଜାରିତ କରିବା। କାହା ସହିତ? ଏମାନଙ୍କୁ ଧାତୁ ମିଳିବ। ଦେଖିବା ଫାର୍ଷ୍ଟ ପଏଣ୍ଟ କୁହ, ନିମ୍ନ ମଧ୍ୟମ ଶ୍ରେଣୀର ଧାତୁପିଣ୍ଡ ଗୁଡ଼ିକ ସାଧାରଣତଃ ସଲଫାଇଡ ଓ କାର୍ବୋନେଟ ରୂପରେ ମିଳିଥାଏ। ସଲଫାଇଡ। ଦ୍ୱିତୀୟ, ସଲଫାଇଡ ଓ କାର୍ବୋନେଟ ଅପେକ୍ଷା, ସଲଫାଇଡ ଓ କାର୍ବୋନେଟ ଅପେକ୍ଷା ଧାତବ ଅକ୍ସାଇଡରୁ ଧାତୁ ପାଇବା ସହଜ ହେଇଥାଏ। ତେଣୁ ସଲଫାଇଡ ଓ କାର୍ବୋନେଟକୁ ଉତ୍ତପ୍ତ କରାଯାଏ। ଉତ୍ତପ୍ତ ଏବଂ ସଲଫାଇଡ ଧାତୁ ପିଣ୍ଡକୁ ଅଧିକ ବାୟୁରେ ଉତ୍ତପ୍ତ କରାଯାଏ, ତାକୁ କହନ୍ତି ରୋଷ୍ଟିଂ। ତାକୁ କହନ୍ତି। ଏବଂ କାର୍ବୋନେଟ ଧାତୁ ପିଣ୍ଡକୁ କମ ବାୟୁରେ ବା ବାୟୁର ଅନୁପସ୍ଥିତ ଉତ୍ତପ୍ତ କରାଯାଏ, ତାକୁ କହନ୍ତି କାଲସିନେସନ। କଣ କହନ୍ତି? ଏବଂ ଆମକୁ ମିଳିଗଲା, କଣ ମିଳିଗଲା? ଧାତବ ଅକ୍ସାଇଡ। କଣ ମିଳିଗଲା? ଏହି ଧାତବ ଅକ୍ସାଇଡକୁ କାର୍ବନ ସହିତ ବିଜାରିତ କଲେ, କାର୍ବନ ସହିତ ଆମକୁ ମିଳିବ ଧାତୁ, ଆମକୁ ମିଳିବ। ତେଣୁ ଆଲୋଚନା କରିବା କେତୋଟି ଉଦାହରଣରେ। ତେଣୁ ଗୋଟେ ସଲଫାଇଡ ଧାତୁପିଣ୍ଡ କଥା ବିଚାର କରିବା। ZnS କହିଲି, ସଲଫାଇଡ ଧାତୁପିଣ୍ଡକୁ ବାୟୁର ଉପସ୍ଥିତି ଉତ୍ତପ୍ତ କରାଯିବ ବାୟୁର। ତେଣୁ ନେଲି O2, ବାୟୁ ନେଲି। ନେଲା ପରେ ଆମେ ତାକୁ ଉତ୍ତପ୍ତ କଲେ ଆମକୁ ମିଳିଲା ZnO। କଣ ମିଳିଲା? ସେଭଳି ଜିଙ୍କ କାର୍ବୋନେଟ ZnCO3, ଏଠେଇ ଆଉ ବାୟୁ ଦିଆଯିବ ନାହିଁ, ଡାଇରେକ୍ଟ ହିଟ୍ କରାହବ। ଡାଇରେକ୍ଟ ହେଲେ ଆମକୁ ମିଳିବ ସେଇ ZnO। ସେଇ ବୁଝିଲା? ଏ ଯୋଉ ଧାତବ ଅକ୍ସାଇଡ ମିଳିଲା, ମିଳିଛି ଧାତବ ଅକ୍ସାଇଡ। ଏଇ ଧାତବ ଅକ୍ସାଇଡକୁ କାର୍ବନ ସହିତ ବିଜାରିତ କଲେ, କାହା ସହିତ? ଆମକୁ ମିଳିବ ଧାତୁ, ଆମକୁ ମିଳିବ। ବୁଝିଲା? କିନ୍ତୁ ପିଲାମାନେ, ବେଳେ ବେଳେ ଦେଖାଯାଇଛି ଯେ ଏମାନେ କାର୍ବନ ସହିତ ବିଜାରିତ ହୁଅନ୍ତି ନାହିଁ ଏମାନେ। ଏବଂ ଯେତେବେଳେ ଏମାନେ କାର୍ବନ ସହିତ ବିଜାରିତ ହେବେ ନାହିଁ, ସେତେବେଳେ କଣ କରିବ ନା ଆଙ୍କ ସହିତ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ସହିତ, କି ଧାତୁ ସହିତ ଉତ୍ତପ୍ତ କଲେ ଯାଇକି ଏମାନେ ବିଜାରିତ ହେବେ। ଏମିତି ସବୁ ଉଦାହରଣ, MnO, manganese oxide.
ମାଙ୍ଗାନିଜ ଅକ୍ସାଇଡ, ଏମାନେ କାର୍ବନ ସହିତ ବିଜାରିତ ହୁଅନ୍ତି ନାହିଁ। ତେଣୁ ଗୋଟିଏ ଉଚ୍ଚ ପ୍ରତିକ୍ରିୟା ଧାତୁ ସହିତ ଉଚ୍ଚ ଯଦି ଆମେ ବିଜାରିତ କରିବା, ତେବେ ଏମାନେ ବିଜାରିତ ହେବେ। ଏମାନେ ପ୍ଲସ ମାଇନସ, ପୁଣି ଇଏ ପ୍ଲସ, ତେଣୁ ହବ Mn plus L2 plus। ଏଇଭଳି ଲେଖିବ। ଏଇ ଲାଷ୍ଟ ଏଇ ଜାଗାଟା ଲେଖା। ଓକେ, ତମେ ଦେଖିବା ଆଉଥରେ। ମଧ୍ୟମ ଶ୍ରେଣୀର ଧାତୁପିଣ୍ଡ ଗୁଡ଼ିକ ସାଧାରଣତଃ କଣ ସଲଫାଇଡ ଓ କାର୍ବୋନେଟ ରୂପେ ଲେଖନ୍ତି। ସଲଫାଇଡ ଓ ଏବଂ ଦ୍ୱିତୀୟତଃ ଆମେ ସଲଫାଇଡ ଓ କାର୍ବୋନେଟ ଅପେକ୍ଷା କୋଉଥିରୁ? ଧାତବ ଅକ୍ସାଇଡ। ସଲଫାଇଡ ଓ କାର୍ବୋନେଟ ଅପେକ୍ଷା ଧାତୁ ପାଇବା ସହଜ ହେଇଥାଏ। ତେଣୁ ସଲଫାଇଡ ଧାତୁ ପିଣ୍ଡ ଗୁଡ଼ିକୁ ଅଧିକ ବାୟୁରେ ଉତ୍ତପ୍ତ କରାଯାଏ, ଅଧିକ ବାୟୁରେ। ଏହାକୁ ରୋଷ୍ଟିଂ କହନ୍ତି ଏହାକୁ। ଏବଂ କାର୍ବୋନେଟ ଥିବା ଧାତୁ ପିଣ୍ଡ ଗୁଡ଼ିକୁ କମ ବାୟୁରେ ଉତ୍ତପ୍ତ କରାଯାଏ ବା ବାୟୁର ଅନୁପାତ ଉତ୍ତପ୍ତ କରାଯାଏ। ଏହା କୁହନ୍ତି କାଲସିନେସନ। ଏହା କୁହନ୍ତି। ଏହି ଧାତବ ଅକ୍ସାଇଡକୁ କାର୍ବନ ସହିତ ବିଜାରିତ କରାଯାଏ, କାର୍ବନ ସହିତ। କିନ୍ତୁ ଦେଖାଯାଇଛି ଯେ ବେଳେ ବେଳେ ଧାତବ ଅକ୍ସାଇଡ ଗୁଡ଼ିକ କାର୍ବନ ସହିତ ବିଜାରିତ ହୁଅନ୍ତି ନାହିଁ। ତେଣୁ ଯେଉଁମାନେ ବିଜାରିତ ହେବେ ନାହିଁ, ସେମାନଙ୍କୁ ଉଚ୍ଚ ପ୍ରତିକ୍ରିୟାଶୀଳ ଧାତୁ ସହିତ ଉଚ୍ଚ ବିଜାରିତ କରାଯାଏ, ଉଚ୍ଚ। ଏବଂ ଏହା ହେଉଛି ଗୋଟେ ବିସ୍ଥାପନ ପ୍ରତିକ୍ରିୟା। ଏହା ହେଉଛି ଗୋଟେ ଲେଖିଲି ଏଠି MnO plus N, MnO plus। ତେଣୁ ଇଏ ହେଲା ଯୋଉ ବାହାରିଲା Mn ବାହାରିଲା, କଣ ବାହାରିଲା? Mn ଏବଂ L2O3 balance କରିଦବ। ତାହେଲେ ଇଏ ହେଉଛି ବିସ୍ଥାପନ ପ୍ରତିକ୍ରିୟା, ଇଏ ହେଉଛି। ଏବଂ ନେକ୍ସଟ ଆମେ ପଢିବା ଥର୍ମିଟ। ଥର୍ମିଟ କଣ? ଯଦି ଆମେ ଫେରିକ ଅକ୍ସାଇଡ ଏବଂ ଆଲୁମିନିୟମ ସହିତ ରାସାୟନିକ ପ୍ରତିକ୍ରିୟା କରିବା, ତେବେ ଏଥିରେ ଏକ ହିଟ୍ ଉତ୍ପନ୍ନ ହେବ। କଣ ଉତ୍ପନ୍ନ ହେବ? ଏବଂ ଏତେ ହିଟ୍ ଉତ୍ପନ୍ନ ହେବ ଯେ ସେଥିରେ ଆମେ ଲୁହା ଧାରଣାର ଯୋଡ଼ି ଯୋଉ ଫାଟ ସୃଷ୍ଟି ହେଇଛି, ସେ ଫାଟକୁ ଯୋଡ଼ିବାରେ ସାହାଯ୍ୟ କରିବ। ଏହା କୁହନ୍ତି ଥର୍ମିଟ। କଣ କୁହନ୍ତି? ଏବଂ ବିଟ୍ କ୍ୱେଶ୍ଚିନ୍ ମନେ ରଖିବ, ଥର୍ମିଟ ଏକ ଡ୍ୟାସ୍ ପ୍ରତିକ୍ରିୟା, ତାପ ଉତ୍ପାଦୀ ପ୍ରତିକ୍ରିୟା। ଥର୍ମିଟ ଏକ, ବୁଝିଲା? ଫେରିକ ଅକ୍ସାଇଡ ଏବଂ ଆଲୁମିନିୟମ। କିଏ କିଏ? ଫେରିକ ଅକ୍ସାଇଡ ଏବଂ ଆଲୁମିନିୟମର ରାସାୟନିକ ପ୍ରତିକ୍ରିୟାରେ ଅତ୍ୟଧିକ ତାପ ଉତ୍ପନ୍ନ ହୁଏ, ଅଧିକ। ଏହି ତାପ, ଯେତିକି ତାପ ଉତ୍ପନ୍ନ ହୁଏ, ଏ ରେଳ ଧାରଣାର ଫାଟ ଯୋଡ଼ିବାରେ ଏହାକୁ ସାହାଯ୍ୟ କରାଯାଏ, ସାହାଯ୍ୟ କରେ। ଏହାକୁ କହନ୍ତି ଥର୍ମିଟ। କଣ କହନ୍ତି ଏହାକୁ? ନେକ୍ସଟ, ଅଧିକ ପ୍ରତିକ୍ରିୟାଶୀଳ ଧାତୁ କଥା ଆମେ ପଢିବା ବର୍ତ୍ତମାନ। ଅଧିକ ପ୍ରତିକ୍ରିୟା ହେଲେ ଆମର କିଛି ଏମିତି କ୍ୱେଶ୍ଚିନ୍ ଆସିବ ନାହିଁ। NaCl କହିବି। NaCl ଇଏ ଆମକୁ ବିଦ୍ୟୁତ ବିଶ୍ଳେଷଣ କରାଯାଏ, ଡାଇରେକ୍ଟ ବିଦ୍ୟୁତ ବିଶ୍ଳେଷଣ କରାଯିବ। NaCl କଥା କହିବି। NaCl, Na ହେଲା 281, Na ହେଲା, ତେଣୁ ଇଏ ଗୋଟେ ଇଲେକ୍ଟ୍ରନ ଦେଇଯିବ, କଣ ହବ? Na plus। କଣ ହେଇଯିବ? 28 ହେଇଯିବ। ଏବଂ କ୍ଲୋରିନ 287, 28 ଗ୍ରହଣ କରିବ ଇଏ। ତେଣୁ Cl minus, Cl ସୃଷ୍ଟି ହେବ 288 ସୃଷ୍ଟି ହେବ। ଅଟୋମେଟିକ ମାନେ ବାହାରି ପଡ଼ିବେ। ଏବଂ କିଏ କୋଉ ପଟେ ସୃଷ୍ଟି ହେବ? ଇଏ ହେଲା କାଟାୟନ, ଇଏ ହେଲା କଣ? କାଟାୟନ। ତେଣୁ କ୍ୟାଥୋଡରେ ସୃଷ୍ଟି ହେବ। କୋଉଠି ସୃଷ୍ଟି ହେବ? କ୍ୟାଥୋଡ। ଇଏ ହଉଛି ଏନାୟନ, ଇଏ ହଉଛି କାଟାୟନ, ବୁଝିଲା? ଇଏ Na plus, ଇଏ କାଟାୟନ ସୃଷ୍ଟି ହେବ କ୍ୟାଥୋଡ ଠାରେ। Cl minus, ଇଏ ଏନାୟନ ସୃଷ୍ଟି ହେବ ଏନୋଡ। ଆଗକୁ କିଛି ଲେଖିବା ଦରକାର ନାହିଁ। ଓକେ, ଲେଖିବ, ଅଧିକ ପ୍ରତିକ୍ରିୟା ଧାତୁ ଗୁଡ଼ିକ ବୈଦ୍ୟୁତିକ ବିଶ୍ଳେଷଣ ପଦାର୍ଥରେ ନିଷ୍କାସିତ କରାଯାଏ। ବୈଦ୍ୟୁତିକ ଗୋଟେ ଲେଖି ଇକ୍ୱେସନ ଦେଇଦେବ। ଓକେ, ଅଧିକ ପ୍ରତିକ୍ରିୟାଶୀଳ ଧାତୁ ଗୁଡ଼ିକ ବୈଦ୍ୟୁତିକ ବିଶ୍ଳେଷଣ ପଦ୍ଧତିରେ, କୋଉ ପଦ୍ଧତିରେ ହବ? ସମସ୍ତେ ବର୍ତ୍ତମାନ ଗୋଟେ 3 ମାର୍କିଆ ଆଲୋଚନା କରିବା, ଧାତୁର ଶୋଧନ। ଧାତୁର, ତେଣୁ ଯୋଉ ଧାତୁ ଆମକୁ ମିଳିଲା ବର୍ତ୍ତମାନ, ସେ ଧାତୁ ହେଉଛି ଅଶୋଧିତ ଧାତୁ। ଏବଂ ଏ ଅଶୋଧିତ ଧାତୁ କେମିତି ଆମେ ଶୋଧନ କରିବା ନା ପିଲାମାନେ, ସେଇ ବୈଦ୍ୟୁତିକ ବିଶ୍ଳେଷଣ ପଦ୍ଧତିରେ କରାଯିବ। ପୁରା ସିମ୍ପଲ। ତେଣୁ ଗୋଟେ ପ୍ଲସ ଏନୋଡ ଗୋଟେ, ଏ ଗୋଟେ ମାଇନସ। ମନେକର ଆମେ ତମ୍ବାକୁ କରୁଛେ, କପର ଧାତୁର ଶୋଧନ। କଣ ପଢୁଛେ ଆମେ? ଧାତୁର ଶୋଧନ। ତେଣୁ ତମ୍ବା, ତେଣୁ ଯୋଉ ତମ୍ବାଟି ବାହାରିଛି ସେଇ ତମ୍ବାକୁ ନିଆଯାଉ ଏନୋଡ ପଟେ, ଗୋଟେ ଅପରିଷ୍କାର ତମ୍ବା ର ପାତଟିଏ ନିଆଯାଉ ଏନୋଡ ପଟେ।
ଏନୋଡ ପଟେ ଇଏ ଅଶୁଦ୍ଧ ତମ୍ବା ଯୋଉଟାକୁ ଆମକୁ ବାହାରିଛି ଧାତୁ ନିଷ୍କାସନରେ, ଏବଂ ଗୋଟେ ଶୋଧିତ ତମ୍ବା, ପରିଷ୍କାର ତମ୍ବାଟିଏ ନିଆଯାଉ କ୍ୟାଥୋଡ ପଟେ ନିଆଯାଉ, ଏବଂ ଇଏ ଶୋଧିତ ତମ୍ବା ଏବଂ ଏଠି ଜଳ ନିଆଯାଉ। ଏବଂ ଜଳ ନେଲା ପରେ ଏଠି ଯାହା ଗୋଟିଏ ବିଦ୍ୟୁତ ବିଶ୍ଳେଷ ନିଆଯିବ। ଗୋଟିଏ ବିଦ୍ୟୁତ ବିଶ୍ଳେଷ କିଏ ନା ଯାହାର ନେଇଛି, କାହାର ବିଦ୍ୟୁତ ବିଶ୍ଳେଷଣ କରୁଛ? କପର। ତେଣୁ ତାର ଗୋଟେ କପର ଫ୍ଲୋରାଇଡ ନିଅ, ନହେଲେ କପର ସଲଫେଟ ନିଅ, ଏନି ଲବଣ ନେଇପାରିବ। ଏନି ନେଇ ତାକୁ ବିଦ୍ୟୁତ ସଂଯୋଗ କରାଯାଉ। ତାକୁ ବିଦ୍ୟୁତ ସଂଯୋଗ କରାଯାଉ କଲେ ଦେଖିବ ଯେ ଏ ଅଶୋଧିତ ତମ୍ବାରୁ, କୋଉ ତମ୍ବାରୁ? ତମ୍ବା ଗୁଡ଼ିକ କ୍ଷୟ ହୋଇ ଶୋଧିତ ତମ୍ବା ଉପରେ ଜମା ହେବ, ଶୋଧିତ ତମ୍ବା ଉପରେ। ଏବଂ ଏଥିରେ ଯୋଉ ଅପଦ୍ରବ ଗୁଡ଼ିକ ଅଛି, ଏଥିରେ ଯୋଉ ଅପଦ୍ରବ ଗୁଡ଼ିକ ଅଛି, ଆ ତଳେ ବସିଯିବ, ଆ ତଳେ। ଏଇ କହନ୍ତି ଏନୋଡ କର୍ଦ୍ଦନ। କଣ କହନ୍ତି? ଦେଖ ଆଉଥରେ, ଧାତୁର ଶୋଧନ। ଧାତୁ ନିଷ୍କାସନ ସରିଗଲା, ଯୋଉ ଧାତୁ ଆମକୁ ମିଳିଲା ସେ ହଉଛି ଅପରିଷ୍କାର ଧାତୁ, ସେ ହଉଛି। ତେଣୁ ମନେକର ମୁଁ ତମ୍ବାକୁ ବିଶୋଧନ କରିବାକୁ ଚାହୁଁଛି, ଯୋଉ ତମ୍ବା ମିଳିଛି, ଯୋଉ ତମ୍ବା ତାକୁ ନିଅ ଏନୋଡ ପଟେ, ତାକୁ ନିଅ, ଏବଂ ସେଇ ତମ୍ବାର ଗୋଟେ ଶୁଦ୍ଧ ତମ୍ବାଟିଏ ନିଅ କ୍ୟାଥୋଡ ପଟେ। ବୁଝିଲା? ଯେଉଁ ତମ୍ବା ଆମକୁ ମିଳିଛି କୋଉ ନେଲେ ଏନୋଡ ଅଶୋଧିତ ତମ୍ବା, ଏବଂ ଆଉ ଗୋଟେ ଭଲ ତମ୍ବାଟେ ନିଅ କୋଉପଟେ? କ୍ୟାଥୋଡ। ଏବଂ ବିଦ୍ୟୁତ ବିଶ୍ଳେଷଣ ପାଇଁ ଗୋଟିଏ ସେଇ ଧାତୁର ଗୋଟେ ଲବଣ ନିଆଯାଉ, ସେ ଧାତୁର ଗୋଟେ। ତେଣୁ ମୁଁ ତମ୍ବାର କରୁଛି, ତମ୍ବା ମାନେ କଣ? କପର। ତାର ଗୋଟେ ଲବଣ କପର କ୍ଲୋରାଇଡ ନହେଲେ କପର ସଲଫେଟ ନେଇକି ବିଦ୍ୟୁତ ପ୍ରବାହିତ କରାଯିବ। ନେଇକି ବିଦ୍ୟୁତ ପ୍ରବାହିତ କଲେ କଣ ହବ ନା ଏ ଅଶୋଧିତ ତମ୍ବାରୁ, ଅଶୋଧିତ ତମ୍ବା ଅଂଶ କ୍ଷୟ ହୋଇ ଶୋଧିତ ତମ୍ବା ଉପରେ ଏକ ଆସ୍ତରଣ ପଡ଼ିଯିବ। ଏକ ପଡ଼ି ସାରିଲା ପରେ ତମ୍ବା ଅଂଶ ପଳେଇଗଲା, ଯୋଉ ଅଳିଆ ଆବର୍ଜନା ଗୁଡ଼ିକ ରହିଲା, ଯୋଉ ମଇଳା ଜିନିଷ ଗୁଡ଼ିକ ରହିଲା, ଇଏ ଆଉ ହେପଟକୁ ଯିବ ନାହିଁ, ଇଏ ଆ ତଳେ ଏମିତି ଗଦା ହେଇଯିବ। ଏହାକୁ କହନ୍ତି ଏନୋଡ କର୍ଦ୍ଦନ। କଣ କହନ୍ତି ଏହାକୁ? କଣ କହନ୍ତି ଏହାକୁ? ବୁଝିଲା ସମସ୍ତେ ନା ବୁଝିଲାନି? ଅଶୋଧିତ ତମ୍ବାକୁ ନବ ଏନୋଡ ପଟେ, ଶୋଧିତ ତମ୍ବାକୁ ନବ କ୍ୟାଥୋଡ ପଟେ, ଏବଂ ବିଦ୍ୟୁତ ବିଶ୍ଳେଷଣ ପାଇଁ ସେହି ଧାତୁର ଏକ ଲବଣ, ସେ ଧାତୁର ଏକ ନବ, ତାହେଲେ ବିଦ୍ୟୁତ ପ୍ରବାହିତ କରିବ। ବିଦ୍ୟୁତ ପ୍ରବାହିତ କଲେ କଣ ହବ? ଅଶୋଧିତ ତମ୍ବାରୁ ତମ୍ବା କ୍ଷୟ ହୋଇ ଶୋଧିତ ତମ୍ବାରେ ପଡ଼ିଯିବ ଏବଂ ବଳକାଂଶ ଗୁଡ଼ିକ ଆଉ ଦ୍ରବୀଭୂତ ହେଇପାରିବ ନାହିଁ, ତଳେ ବସିଯିବ। ଯୋଉଟା ତଳେ ବସିଗଲା କାଦୁଅ ଆକାରରେ ବସିବ, ଏହାକୁ କହନ୍ତି what? ଏନୋଡ। ଏବଂ ଶେଷରେ ଆମେ ଆଲୋଚନା କରିବା ଉପଧାତୁ, ମିଶ୍ର ଧାତୁ ଏବଂ ମେନଲି ମିଶ୍ର ଧାତୁ ଆମେ ଆଲୋଚନା କରିବା। ଏଇ ମିଶ୍ର ଧାତୁ କେତେ ପ୍ରକାରର ଏବଂ କିଏ କିଏ ମିଶ୍ର ଧାତୁ ଗଠନ କରିଛନ୍ତି ଆମେ ଆଲୋଚନା କରିବା। ମିଶ୍ର ଧାତୁ କଣ? ମିଶ୍ର ଧାତୁ ହେଉଛି ଏକାଧିକ ଧାତୁ, ଏକାଧିକ ଧାତୁ ବା ଧାତୁ ବା ଉପଧାତୁ ର ମିଶ୍ରଣରେ ମିଶ୍ର ଧାତୁ ଗଠିତ ହୋଇଥାଏ। ବୁଝିଲା? ଏକାଧିକ ଧାତୁ ରହିବେ, ନହେଲେ ଅଧାତୁ, ନହେଲେ ଉପଧାତୁ। Very clear? ତେଣୁ ମିଶ୍ର ଧାତୁ କଣ ନା ଏକାଧିକ ଧାତୁ, ଏକାଧିକ ଧାତୁ ବା ଅଧାତୁ ବା ଉପଧାତୁ ର ମିଶ୍ରଣରେ ମିଶ୍ର ଧାତୁ ଗଠିତ ହେଇଥାଏ। ମିଶ୍ର ଧାତୁ। ଏବଂ ଲୁହା କଥା ବିଚାର କରିବା। ନରମ ଲୁହାକୁ କୌଣସି କାର୍ଯ୍ୟରେ ବ୍ୟବହାର କରାଯାଇପାରେ ନାହିଁ, କାରଣ ଏହା ଅତ୍ୟନ୍ତ ନରମ ଏହା। ଏବଂ ସେଥିରେ ଯଦି ଆମେ ମାଙ୍ଗାନିଜ ମିଶେଇବା, ସେଥିରେ ଯଦି ଆମେ, ତେବେ ତାହା ଦୃଢ଼ ଏବଂ ଶକ୍ତିଶାଳୀ ହେବ। ବୁଝିଲା? ସେ ପ୍ରଶ୍ନ ଆସିବ, ନରମ ଲୁହାକୁ କାହିଁକି କୌଣସି କାର୍ଯ୍ୟରେ ବ୍ୟବହାର କରାଯାଏ ନାହିଁ? କାରଣ ନରମ ଲୁହା ହେଉଛି ଅତ୍ୟନ୍ତ ନରମ, ତେଣୁ ତାକୁ କାର୍ଯ୍ୟରେ ବ୍ୟବହାର କରାଯାଇପାରେ ନାହିଁ। ବିଶୁଦ୍ଧ ଲୁହା ଯୋଉଟା ଆମେ କହୁଛେ, ବିଶୁଦ୍ଧ ଲୁହାକୁ ବ୍ୟବହାର କରାଯାଇପାରିବ ନାହିଁ। କିନ୍ତୁ ବିଶୁଦ୍ଧ ସୁନାକୁ ବ୍ୟବହାର କରାଯାଇପାରିବ ନାହିଁ। ଏଥିପାଇଁ ସେଥିରେ ତମ୍ବା ରୂପା ମିଶାଯାଏ। କଣ ମିଶାଯାଏ? ତମ୍ବା ରୂପା। ଆମେ ଆଲୋଚନା କରିବା ସେଇ ଉପରେ। ତେବେ କେତେ ଗୁଡ଼ିଏ ମିଶ୍ର ଧାତୁ କଥା ମୁଁ କହିବି। ପିତ୍ତଳ, ପିତ୍ତଳରେ ଯୋଡ଼ିଏ ମିଶ୍ର ଧାତୁ ଅଛନ୍ତି, ତମ୍ବା ଏବଂ ଦସ୍ତା। ଯେତେବେଳେ କିଏ କିଏ? ତମ୍ବା ଆଉ ଦସ୍ତା। ସେଥିରେ ତମ୍ବା 70 ଭାଗ ଏବଂ ଦସ୍ତା ହଉଛି 30 ଭାଗ। Very clear? ତେଣୁ ପିତ୍ତଳ ଗୋଟିଏ ମିଶ୍ର ଧାତୁ, ତମ୍ବା କେତେ? 70, ଦସ୍ତା ହଉଛି 30। ତାପରେ ବ୍ରୋଞ୍ଜ ଅନ୍ୟ ଗୋଟିଏ ମିଶ୍ର ଧାତୁ, ଯୋଉଠି ତମ୍ବା ଅଛି 85 ଏବଂ ବ୍ରୋଞ୍ଜରେ ଦିଟା ଜିନିଷ ମିଶିବ, ତମ୍ବା ଏବଂ ଟିଣ। ତମ୍ବା ଏବଂ ଯୋଉଠି ତମ୍ବା ହଉଛି 85 ଭାଗ ଏବଂ ଟିଣ ହଉଛି 15 ଭାଗ। ଟିଣ ହଉଛି। ତାହେଲେ ସୋଲ୍ଡର ଯୋଉଟା SNPB ଏଇଭଳି। ତେଣୁ ତିନିଟା ମିଶ୍ର ଧାତୁ କଥା କହିଲି। ପିତ୍ତଳ କାହାର କାହାର ମିଶ୍ରଣ ଆସୁ? ତମ୍ବା ଏବଂ ଦସ୍ତା, ତମ୍ବା ଏବଂ ବ୍ରୋଞ୍ଜ, ତମ୍ବା ଏବଂ ଟିଣ, ତମ୍ବା ଏବଂ ସୋଲ୍ଡର SNPB, ଟିଣ ଆଉ ସୀସା, ଟିଣ ଆଉ ଇଏ ଗୋଟିଏ କୋଶ୍ଚିନ୍ ଆସିବ। ଓକେ, ପିତ୍ତଳ ତମ୍ବା ଦସ୍ତା, ପିତ୍ତଳ ବ୍ରୋଞ୍ଜ ତମ୍ବା ଟିଣ, ସୋଲ୍ଡର SNPB, ପିତ୍ତଳ ତମ୍ବା ଦସ୍ତା, ବ୍ରୋଞ୍ଜ ତମ୍ବା ଟିଣ, ସୋଲ୍ଡର SNPB। ଏତଦ ବ୍ୟତୀତ ଆମେ ଗୋଟିଏ ସୁନା କଥା ଆମେ ଯଦି ବିଚାର କରିବା, ବିଶୁଦ୍ଧ ସୁନା ଯୋଉଟା 24 କ୍ୟାରେଟ ସୁନା, ଏ 24 କ୍ୟାରେଟ ସୁନାରେ କୌଣସି ଅଳଙ୍କାର ବା ବିଶୁଦ୍ଧ ସୁନାରେ କୌଣସି ଅଳଙ୍କାର କରାଯାଇପାରେ ନାହିଁ। ବିଶୁଦ୍ଧ ସୁନାରେ ଆମେ କୌଣସି ଅଳଙ୍କାର କରିପାରିବା ନାହିଁ, କାରଣ ଯୋଉଟା ଆମେ 24 କ୍ୟାରେଟ ବୋଲି କହୁଛେ, ଏ 24 କ୍ୟାରେଟ ସୁନାରେ କୌଣସି ଜିନିଷ କରାଯାଇପାରିବ ନାହିଁ। ସେ କେବଳ ବିସ୍କୁଟ ସୁନା ମିଳିପାରିବ, କିନ୍ତୁ ଅଳଙ୍କାର ତିଆରି କରାଯାଇପାରିବ ନାହିଁ, କାରଣ ଏହା ଅତ୍ୟନ୍ତ ନରମ ଏହା। ତେଣୁ ଏହାକୁ ଅଳଙ୍କାର ତିଆରି କରିବା ପାଇଁ ଆମେ ଯୋଉ 24 କ୍ୟାରେଟ କହୁଛେ, ସେଇଟା ପ୍ରକୃତରେ ଅଳଙ୍କାର କରାଇଲେ 22 ଭାଗ ସୁନା, 22 ଭାଗ, ଏବଂ ସେଥିରେ 2 ଭାଗ ତମ୍ବା କିମ୍ବା ରୂପା ମିଶାଇ ଦିଆଯାଏ। ବୁଝିଲା? 24 କ୍ୟାରେଟ ସୁନା କେମିତି ହଉଛି ବୁଝିଲା ତ? 22 କ୍ୟାରେଟ ହଉଛି ପ୍ରକୃତ ସୁନା। 22 କ୍ୟାରେଟ ହଉଛି ଯଦି 2 ଭାଗ ତମ୍ବା କିମ୍ବା ରୂପା, 2 ଭାଗ, ଯଦି 2 ଭାଗ ରୂପା ମିଶିଲା, 2 ଭାଗ, ତେବେ ସେଟା ହଉଛି 91.6। ଓକେ, ଏବଂ ଯଦି 2 ଭାଗ ତମ୍ବା ମିଶିଲା, ତେବେ ଏଟା 22 କ୍ୟାରେଟ, ତେବେ ଏଟା ଟିକେ କମ ରେଟ୍। ବୁଝିପାରିଲ? ଯୋଉ 22 କ୍ୟାରେଟ 24 କ୍ୟାରେଟ ମୁଁ ତ କହୁଛି, 24 କ୍ୟାରେଟ କଥା କହିଦେଲି। 22 ଭାଗେ ସୁନା, 22 ଭାଗେ, 2 ଭାଗ ତମ୍ବା ରୂପା, 2 ଭାଗ। ଯୋଉଟା 22 କ୍ୟାରେଟ ସୁନା ବୋଲି ଆମେ କହୁଛେ ଦୋକାନୀ, ସେଠି 18 ଭାଗେ ସୁନା। କେତେ ଭାଗ ସୁନା? ପ୍ଲସ 2 4 ଭାଗେ ତମ୍ବା ରୂପା, 4 ଭାଗେ। ଏଟା ହଉଛି 22 କ୍ୟାରେଟ, ଏଟା ହଉଛି, ଇଏ ହଉଛି 24 କ୍ୟାରେଟ। ଓକେ, ଏବଂ ନେକ୍ସଟ ହଉଛି ହଁ କଳଙ୍କହୀନ ଇସ୍ପାତ କିଏ କିଏ? ଶେଷ କୋଶ୍ଚିନ୍ ଇଏ, କଳଙ୍କହୀନ ଇସ୍ପାତ କାହା କାହାକୁ ନେଇକି ହେଇଛି? ଆମେ ଯୋଉ କଳଙ୍କହୀନ ଇସ୍ପାତ, ଏଥିରେ ଆଇରନ୍ ରହିଲା। ପ୍ରଥମ ବଡ଼ ଅଂଶ ହଉଛି ଆଇରନ୍, ଲୁହା ଏବଂ ନିକେଲ ଏବଂ କ୍ରୋମିୟମ। ମନେ ରଖିବେ କୋଶ୍ଚିନ୍ କି କଳଙ୍କହୀନ ଇସ୍ପାତରେ କିଏ କିଏ ମିଶିଲା? ଏକ ଆଇରନ୍, ଦୁଇ ନିକେଲ, ତିନି କ୍ରୋମିୟମ। କଣ? ଏକ ଆଇରନ୍, ନିକେଲ, କ୍ରୋମିୟମ। ବୁଝିଲା? ଆଇରନ୍ 88 ଭାଗ, ନିକେଲ 10 ଭାଗ, କ୍ରୋମିୟମ 2 ଭାଗ। ଏବଂ ଏହାକୁ ଆମେ ଏଥିରେ କଳଙ୍କି ଲାଗେ ନାହିଁ। ଏଥିରେ ଏହାକୁ ଆମେ ଦାଢ଼ି କାଟିବା ଯୋଉ ଦେଖିଥ ବ୍ଲେଡ ମାନଙ୍କ ଶେଷରେ ଲେଖା ହେଇଥିବ, ଯୋଉ ବ୍ଲେଡ ମିଳୁନି ଟଙ୍କିକା ବ୍ଲେଡ, ଶେଷରେ ଲେଖା ହେଇଥିବ ଷ୍ଟେନଲେସ୍ ଷ୍ଟିଲ୍ ବୋଲି। ଗୋଟେ ତୀର ଚିହ୍ନରେ ଖଣ୍ଡା ଭଳିଆ ତୀର ଚିହ୍ନ କରିଥିବ, ଲେଖିଦବ ଷ୍ଟେନଲେସ୍। ଏଥିରେ କଳଙ୍କ ଲାଗେ ନାହିଁ। ଏଥିରେ କାହିଁକି ନା ଏଇ ଯୋଉ ଯୋଡ଼ିଏ ଯୋଡ଼ିଏ ଜିନିଷ ଅଛି, କିଏ କିଏ? ନିକେଲ ଆଉ କ୍ରୋମିୟମ, ନିକେଲ ଆଉ ଏମାନେ କଳଙ୍କି ଲାଗିବାକୁ ଦିଅନ୍ତି ନାହିଁ।